ଜାଲରେ ପଡୁଥିଲେ ଛୋଟ ଅଧିକାରୀ, ଏବେ ଫାଶରେ ପଡ଼ିଛନ୍ତି ବଡ଼ ହସ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଶନିବାର ରାତିରେ ଦିଲ୍ଲୀ ସିବିଆଇର ଏକ ଟିମ୍ ମେଫେୟାର ହୋଟେଲ ନିକଟରେ ଅତର୍କିତ ଚଢ଼ାଉ କରି ଏକ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଜବତ କରିଥିଲେ। କାର୍ ଭିତରୁ 10 ଲକ୍ଷ ଟଙ୍କା ସହ ବିପୁଳ ପରିମାଣର ସୁନା ଜବତ ହୋଇଥିଲା। ସେହିଭଳି ଗାଡ଼ିରୁ ଚାରି ଜଣଙ୍କୁ ଅଟକ ରଖାଯାଇଛି। ସେମାନେ ହେଲେ ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଓ ତାଙ୍କର ତିନି ସହଯୋଗୀ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଦିଲ୍ଲୀ ସିବିଆଇ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଥିଲା। ଏବେ ମର୍ସିଡିଜ୍ ଗାଡ଼ିରେ 10 ଲକ୍ଷ ଜବତ ଘଟଣା ଏବେ ନୂଆ ମୋଡ଼ ନେଇଛି। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ସିବିଆଇ କାର୍ଯ୍ୟାଳୟରେ ବିଷ୍ଣୁପଦ ସେଠୀଙ୍କ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସଚିବ ବିଷ୍ଣୁପଦ ସେଠୀଙ୍କୁ ସମନ ହୋଇଛି। ତାଙ୍କଠାରେ କିଛି ପ୍ରମାଣ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବାରୁ ଏହା ନିଶ୍ଚିତ କରିବା ପାଇଁ ହାଜର ହେବାକୁ ସମନ କରିଛି ସିବିଆଇ। ଟେଣ୍ଡର ଫିକ୍ସିଂରେ ସଚିବ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ସମନ କରାଯାଇଛି। ମର୍ସିଡିଜ୍ରୁ ଟଙ୍କା ଜବତ ଘଟଣାରେ ତିନି ଅଭିଯୁକ୍ତଙ୍କ ବୟାନ ଆଧାରରେ ପ୍ରମୁଖ ସଚିବ ବିଷ୍ଣୁପଦଙ୍କ ଡ୍ରାଇଭରକୁ ସମନ କରିଛି ସିବିଆଇ। ଇମେଲ ଯୋଗେ ସିବିଆଇ ସମନ ଜାରି କରିଛି। ନୋଟିସ୍ ଜାରି କରିବା ପରେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି, କିଏ ସେହି ପ୍ରଭାବଶାଳୀ ଅଫିସର ଯିଏ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଛି? ମର୍ସିଡିଜ୍ ସାଇକେଲ ନେଇଥିବା ପ୍ରଭାବଶାଳୀ ଅଫିସର ଏହି ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ତଦନ୍ତ କରାଯିବ।